ଚିନ୍ତାରେ ପଡ଼ିଯାଇଛନ୍ତି କାଳେ ଆହାର ବନ୍ଦ ହେଇଯିବ ବୋଲି।
ନା, ଚିନ୍ତା କରିବା ଆବଶ୍ୟକ ନାହିଁ। ଆମେ ଯେପର୍ଯ୍ୟନ୍ତ ନୋଟିସ୍ କି ପେପର ଫେପର କିଛି ପାଇନୁ, ସେ ପର୍ଯ୍ୟନ୍ତ ଆପଣ ଖାଉଥିବେ। ଯେଉଁଦିନ ନୋଟିସ୍ ପେପର ଆସିବ ଯେ ଆହାର କେନ୍ଦ୍ର ବନ୍ଦ ହେବ, ସେଦିନ ବନ୍ଦ ହେବ ଯଦି ହେବ ଆଉ।
ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ଆମର 5 ଟଙ୍କିଆ ଆହାର କେନ୍ଦ୍ର ଭିତରେ ଗୋଟେ ନମ୍ବର ୱାନ୍ ସେଣ୍ଟର ଏ ଜାଗାଟା। ତ ଏବେ ଗୋଟେ ଖବର ଆସୁଛି ଯେ 5 ଟଙ୍କିଆ ଆହାର କାଳେ ବନ୍ଦ ହେଇଯିବ ବୋଲି। କିଛି ସେମିତି ଖବର ଆପଣଙ୍କୁ ଆସିଛି କି?
ନାଇଁ, ଆମ ପାଖକୁ ସେମିତି କିଛି ଖବର ଆସିନି। ଏମିତି ଯିଏ ଯାହା କହୁଛି ଯେ 5 ଟଙ୍କିଆ ଆହାର କେନ୍ଦ୍ରଟା ବନ୍ଦ ହେଇଯିବ, କିନ୍ତୁ ଆମ ପାଖକୁ ନୋଟିସ୍ କି ଲେଟର୍ ଫେଟର୍ କିଛି ଆସିନି। କେମିତି ଚାଲିବା କଥା ଚାଲିଛି।
ଆଚ୍ଛା, ଏଠି 5 ଟଙ୍କିଆ ଆହାରରେ କ'ଣ କ'ଣ ସୁବିଧା ସବୁ ରହିଛି?
ଭାତ, ଡାଲମା ଆଉ ଆଚାର।
ଖାଲି କିନ୍ତୁ ଅନ୍ୟ ଅନ୍ୟ ସବୁ ଜାଗାରେ ଲୋକମାନେ ଛିଡ଼ା ହେଇ ଖାଉଛନ୍ତି।
ଫୁଲ ଫୁଲ ଖାଉଛନ୍ତି ଆଉ।
ଏଠି ଲୋକମାନଙ୍କ ପାଇଁ ଆରାମଦାୟକ ଚୌକିର ବ୍ୟବସ୍ଥା ରହିଛି, ଡାଇନିଂ ଟେବୁଲ୍ ଅଛି, ଏସିର ବ୍ୟବସ୍ଥା ଅଛି। ସେସବୁ ଗୁଡ଼ିକ ଟିକେ କହିଦିଅନ୍ତୁ, କ'ଣ କ'ଣ ବ୍ୟବସ୍ଥା ଅଛି?
ଏଇଠି ଆହାର କେନ୍ଦ୍ରରେ ଅଛି ଯେମିତି ଅଲଗା ଜାଗାରେ ସବୁ ଛିଡ଼ା ହେଇକିରି
ଖରାରେ।
ଖରାରେ ଖାଉଛନ୍ତି, ଏଠିକି ସେମିତି ସୁବିଧା ନାହିଁ। ଏସି ରୁମ୍ ଅଛି, ଟେବୁଲ୍ ଚେୟାର ପଡ଼ିଛି, ଯେମିତି ଫାଇଭ୍ ଷ୍ଟାର୍ ହୋଟେଲ୍ ଭଳିଆ ବସିକି ଖାଇପାରୁଛନ୍ତି ଲୋକମାନେ। ବହୁତ ଶାନ୍ତିରେ ଆନନ୍ଦରେ ଯାଉଛନ୍ତି ଆଉ।
କେତେ ଲୋକଙ୍କର ଡେଲି ଯିବା ଆସିବା ରହୁଛି?
1200 ମିଲ୍ ଆସୁଛି। 1200 ଲୋକ ଖାଇବା ପରେ ତଥାପି 10-20 ଜଣ ଅଧିକା ଖାଆନ୍ତି, କାରଣ ସବୁ ପିଲା ସମାନ ଖାଉନାହାନ୍ତି। ବଡ଼ ମଣିଷ ଯଦି ଗୋଟେ ମଗ ଖାଇପାରିଲେ, ଛୋଟ ପିଲା ଖାଉନାହାନ୍ତି, ସେଥିରୁ ବଳି ବଳିକା କିଛି ରହୁଛି। ତାପରେ 20-22 ଜଣ ଲୋକ ବି ଖାଇକି ଯାଇପାରୁଛନ୍ତି। ରାତିରେ 500 ମିଲ୍ ବି ଆସୁଛି।
ରାତିରେ ବି ଏଠି ମିଳୁଛି, ବ୍ୟବସ୍ଥା ଅଛି?
7ଟାରୁ 9ଟା ପର୍ଯ୍ୟନ୍ତ ବି ଚାଲୁଛି, 500 ମିଲ୍ ଆସୁଛି।
ଆଚ୍ଛା, କିଛି ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି କାଳେ ଆହାର ବନ୍ଦ ହେଇଯିବ ବୋଲି।
ନା, ଚିନ୍ତା କରିବା ଆବଶ୍ୟକ ନାହିଁ। ଆମେ ଯେପର୍ଯ୍ୟନ୍ତ ନୋଟିସ୍ କି ପେପର ଫେପର କିଛି ପାଇନୁ, ସେ ପର୍ଯ୍ୟନ୍ତ ଆପଣ ଖାଉଥିବେ। ଯେଉଁଦିନ ନୋଟିସ୍ ପେପର ଆସିବ ଯେ ଆହାର କେନ୍ଦ୍ର ବନ୍ଦ ହେବ, ସେଦିନ ବନ୍ଦ ହେବ ଯଦି ହେବ ଆଉ କ'ଣ।
ଓକେ, ମାନେ ଏଇ ଯେଉଁ ଲୋକମାନଙ୍କୁ ଖାଇବା ଦେଉଛନ୍ତି, କେତେ ନିଜକୁ କେତେ ଖୁସି ଲାଗୁଛି ଲୋକ?
ଆମକୁ ତ ବହୁତ ସାଟିସ୍ଫାଇ ଲାଗୁଛି, କାରଣ ଆମେ ମା ଭଳି ବି ତାଙ୍କୁ ପରିଚି ପାରୁଛୁ। ଖୁସି ଆମେ ବହୁତ ଅଛୁ।
ଷ୍ଟାଫ୍ ମାନଙ୍କ ଭିତରେ କେମିତି କ'ଣ ରହିଛି କୋର୍ଡ଼ିନେସନ୍? କାହିଁକିନା ଏତେ ବଡ଼ ଜାଗାକୁ ମ୍ୟାନେଜ୍ କରିବା।
ନାଇଁ, ସେମିତି ଆମ ଷ୍ଟାଫ୍ ଭିତରେ କିଛି ନାହିଁ। ଯେମିତି ଆରାମସରେ ବାଡ଼ିଆ ତ ଆପଣମାନେ ତ ସବୁ ଦେଖିଲେ କେମିତି ଖାଇବାକୁ ଦେଲେ। ଦୁଃଖିତ ନୁହନ୍ତି କିମ୍ବା ରାଗିକି ଚିଡ଼ିକି କାହାକୁ କୁହନ୍ତି ନାହିଁ। ଯେମିତି ସମ୍ମାନ ସହିତ ଆଉ ହସ ଖୁସିରେ ଯେମିତି ଦେବା କଥା, ସେମିତି ଖୁସି ଆନନ୍ଦରେ ମଧ୍ୟ ଦେଉଛନ୍ତି।